ଯବାନଙ୍କୁ ଟାର୍ଗେଟ କରି ଜଙ୍ଗଲ ଭିତରେ ନକ୍ସଲମାନେ ଲ୍ୟାଣ୍ଡମାଇନ୍ ଲଗାଇଥିବା ବେଳେ ଏହାକୁ ଠାବ କରି ନିଷ୍କ୍ରିୟ କରିଛନ୍ତି ସୁରକ୍ଷାକର୍ମୀ। ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଅନ୍ତର୍ଗତ ବଡ଼ିଗାଟାଠାରେ ଥିବା 142 ବିଏସ୍ଏଫ୍ ବାହିନୀର ଯବାନମାନେ ଭେଜାଙ୍ଗିୱାଡ଼ା ଅଞ୍ଚଳକୁ କୁମିଂ ଅପରେସନ କରିବାକୁ ଯାଇଥିବା ବେଳେ ଗୋମ୍ପାକୁଣ୍ଡା କେନାଲ ରାସ୍ତା ଉପରେ କିଛି ବିଦ୍ୟୁତ୍ ତାର ଦେଖିବାକୁ ପାଇଥିଲେ। ପରେ ସେଠାରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ ସୁରକ୍ଷାକର୍ମୀ। ପ୍ରାୟ 1.5 କେଜି ଓଜନର ଏକ ଟିଫିନ୍ ବୋମା ଓ ଲ୍ୟାଣ୍ଡମାଇନ୍କୁ ମାଟି ତଳେ ପୋତି ରଖିଥିଲେ ମାଓବାଦୀ। ଲ୍ୟାଣ୍ଡମାଇନ୍ ଠାବ ହେବା ପରେ ଏହାକୁ ନିଷ୍କ୍ରିୟ କରିଛନ୍ତି ସୁରକ୍ଷାକର୍ମୀ। ମାଲକାନଗିରିରୁ ଏମ୍ ଚନ୍ଦ୍ର ରାଓଙ୍କ ରିପୋର୍ଟ, ସକାଳ ଖବର।